ନମସ୍କାର ଦର୍ଶକ ବନ୍ଧୁ, PSP ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, PM ଆବାସ ଯୋଜନାରେ ଯେତେବେଳେ ଆପଣ ସେଲ୍ଫ ସର୍ଭେ କରୁଛନ୍ତି, ସେଲ୍ଫ ସର୍ଭେରେ ଆପଣ ଗୋଟିଏ ପ୍ରୋବ୍ଲେମ୍ ନିହାତି ଫେସ୍ କରିଥିବେ। ଯେତେବେଳେ ଆପଣ ସେଲ୍ଫ ସର୍ଭେ ଚୁଜ୍ କରିକି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରୁଛନ୍ତି, ଦେନ୍ ଆପଣ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଗୋଟିଏ ଏରର ମେସେଜ୍ ପାଇବେ, "Info 892 application will not work on this device as USB debugging is enabled." ଠିକ୍ ଅଛି, ଏଇ ନୋଟିଫିକେସନଟି ଆସିବ, ଦେନ୍ ବ୍ୟାକ୍ ହେଇଯିବ, ଏଗେନ୍ ନୋଟିଫିକେସନ୍ ଆସିବ, ଇନଫର୍ମେସନ୍, ସେମ୍ ନୋଟିଫିକେସନ୍ ଆପଣ ପାଇବେ। ଦେନ୍ ଓକେ ଉପରେ କ୍ଲିକ୍ କଲେ ପୁଣି ଆପଣ ଫ୍ରଣ୍ଟ ପେଜ୍କୁ ପଳେଇ ଆସୁଛନ୍ତି। ଠିକ୍ ଅଛି, ଯେଉଁଠି ଆପଣ ଲଗ୍ଇନ୍ କରିବେ ଆଧାର ନମ୍ବର ଦେଇକି, ସେ ପେଜ୍କୁ ପଳେଇ ଆସୁଛନ୍ତି। ସୋ ଇନ୍ that case ଆପଣ କ'ଣ କରିବେ? ଯଦି ଆପଣଙ୍କର ଏଇଭଳି ପ୍ରୋବ୍ଲେମ୍ ହେଉଛି ଯେତେବେଳେ ସେଲ୍ଫ ସର୍ଭେ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ, ଏଇ ଭିଡ଼ିଓରେ ଆମେ ଜାଣିବା। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ସୋ ଏଇ ଯେଉଁ କଜ୍ଟି ହେଉଛି ଡିବଗିଂ is enabled, ଏହାକୁ ଆପଣଙ୍କୁ ଡିଜେବଲ୍ କରିବା ପାଇଁ ପଡ଼ିବ। USB ଡିବଗିଂ ହେଉଛି ଆଣ୍ଡ୍ରଏଡ଼୍ ଫୋନ୍ର ଗୋଟିଏ ଅପସନ୍, ଯାହାକୁ ଏନେବଲ୍ କରିକି ଫ୍ଲାସିଂ ବଗେରା ବା ରୁଟିଂ, ଆଣ୍ଡ୍ରଏଡ଼କୁ ରୁଟ୍ କରାଯାଏ। So that is a different thing. So ଆମେ ଏବେ ଷ୍ଟ୍ରେଟ୍ ବୁଝିବା ଯେ ଆପଣ କେମିତି ତାକୁ ଡିଜେବଲ୍ କରିବେ। ଅପସନ୍ ସେଇ ସେଟିଂସରେ ଅଛି। ଆପଣ କ'ଣ କରିବେ? ଏବାଉଟ୍ ଡିଭାଇସ୍କି ଯିବେ, ଏବାଉଟ୍ ଡିଭାଇସ୍ ସେଟିଂସକି ଯିବେ, ଫୋନ୍ର ସେଟିଂସକୁ ଯିବେ ଏବଂ ଏବାଉଟ୍ ଡିଭାଇସ୍ ବା ସିଷ୍ଟମ୍ ବୋଲି ଥିବ, ଅଦରୱାଇଜ୍ ଇନଫୋ ବୋଲି ଥିବ, ଆପଣଙ୍କର ଫୋନ୍ର ଡିଟେଲ୍ସ ଯେଉଁଠି ଆଭେଲେବୁଲ୍ ଅଛି, ସେଇ ଅପସନ୍କୁ ଯାଆନ୍ତୁ। ବିଭିନ୍ନ କମ୍ପାନୀର ବିଭିନ୍ନ ପ୍ରକାର ଅପସନ୍ ଅଛି। ସୋ ସେଠି ଆପଣଙ୍କୁ ଯାଇକି build number, BUILD, build number, build ନମ୍ବରରେ 7 ଟାଇମ୍ସ ଟ୍ୟାପ୍ କରିବେ, ଟଚ୍ କରିବେ 7 ଟାଇମ୍ସ। 7 ଟାଇମ୍ସ ଟଚ୍ କଲେ ଆପଣଙ୍କର ଡେଭଲପର ଅପସନ୍ ଅନ୍ ହେଇଯିବ। ସୋ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ ଭାବିବେନି ଯେ ମୋ ଫୋନ୍ରେ ଡେଭଲପର ଅପସନ୍ ଅନ୍ ନାହିଁ କି ଆପଣ ସେଠି ପାଉନାହାନ୍ତି, USB ଡିବଗିଂ ଅଫ୍ କେମିତି କରିବି? ସମ୍ କେସେସ୍ କ'ଣ ହୁଏ, ଆପଣଙ୍କର USB ଡିବଗିଂ ଏନେବଲ୍ ଥାଏ, କିଛି ଦିନ ପରେ ଆପଣଙ୍କର ଯେଉଁ ଡେଭଲପର ଅପସନ୍ ଅଛି ସେ ଡିସାପିୟର ହେଇଯାଏ, ହାଇଡ଼୍ ହେଇଯାଏ। ସୋ ଆପଣ ସେଠି ଭାବିବେନି ଯେ ମୋର USB ଡିବଗିଂ ଏନେବଲ୍ ନାହିଁ, ଏହା ଭୁଲ ଦେଖାଉଛି। ଆପଣ ଡେଭଲପର ଅପସନ୍ ଅନ୍ କରିବେ, ଦେନ୍ ଏଗେନ୍ ସିଷ୍ଟମ୍ ବା ସେଟିଂସକି ଯିବେ, ଦେନ୍ ସେଠି ଆପଣ ପାଇଯିବେ ଡେଭଲପର ଅପସନ୍। ଡେଭଲପର ଅପସନ୍ରେ ଆପଣଙ୍କୁ ଗୁଡ଼ାଏ ଅପସନ୍ ମିଳିଯିବ। ଯିଏ ହେଉଛନ୍ତି ଆଡ଼ମିନିଷ୍ଟ୍ରେଟର ଲେବୁଲ୍ ବା ଆମରି ଭଳିଆ ଯିଏ ସଫ୍ଟୱେର୍ ଫଫ୍ଟୱେର୍ ପକାଉଛନ୍ତି ଫୋନ୍ରେ, ସେମାନଙ୍କର ଡେଭଲପର ଅପସନ୍ଟା ନିହାତି ଦରକାର। ସୋ ଡେଭଲପର ଅପସନ୍କୁ ଆପଣ ଯିବେ, ଦେନ୍ ସେଠି ଆପଣ ତଳକୁ ସ୍କ୍ରୋଲ୍ କରି ପାଇବେ USB ଡିବଗିଂ। ଦେଖିପାରୁଛନ୍ତି ଆପଣ, ସ୍କ୍ରିନ୍ରେ ମୁଁ ଦେଖୁଛି, USB ଡିବଗିଂ ଗୋଟିଏ ଅପସନ୍ ପାଇବେ। ଦେନ୍ ତା ସାଇଡ଼୍ରେ ଯେଉଁ ଅନ୍ ଅଫ୍ ସୁଇଚ୍ଟି ଅଛି, ଏଇଟା ବ୍ଲୁ କଲର୍ରେ ଥିବ, ତାକୁ ଆପଣ କ୍ଲିକ୍ କରିଦେଲେ ଫେଡେଡ଼ ହେଇଯିବ, ମିନ୍ସ ଡିଜେବଲ୍ ହେଇଯିବ। ସୋ ଟଚ୍ କରିଦେବେ, ଡିଜେବଲ୍ ହେଇଯିବ। ଯଦି ବ୍ଲୁ ଅଛି ତାହେଲେ ଟଚ୍ କରିବେ, ଫେଡ଼୍ ହେଇଗଲେ ଜାଣିବେ ଡିଜେବଲ୍ ହେଇଗଲା। ଦେନ୍ କରିସାରିବା ପରେ ଡେଭଲପର ଅପସନ୍କୁ ବା ଡେଭଲପର ମୋଡ଼କୁ ଆପଣ ଅଫ୍ କରିଦେବେ। ଫ୍ରଣ୍ଟରେ ଥିବ, ଟପ୍ରେ ଥିବ, ଯେତେବେଳେ ଆପଣ ଡେଭଲପର ଅପସନ୍କୁ ଆସୁଛନ୍ତି ସେତେବେଳେ ସେ ଥିବ ସାଇଡ଼୍ରେ, ସେଟାକୁ ବି ଅଫ୍ କରିଦେବେ ଆପଣ। ସେ ଟଚ୍ କରିକି ସାଇଡ଼୍ରେ ଅଫ୍ କରିଦେବେ। ଠିକ୍ ଅଛି। ସୋ ଆପଣଙ୍କର ଡେଭଲପର ଅପସନ୍ ବି ଅଫ୍ ହେଇଗଲା, ଦେନ୍ ଆପଣଙ୍କ USB ଡିବଗିଂ ବି ଆପଣ ଡିଜେବଲ୍ କଲେ। ଡିଜେବଲ୍ କଲେ ହିଁ ଯାଇକି ହେବ, ଏନେବଲ୍ କଲେ ହେବ ନାହିଁ। ଏବେ କ'ଣ କରିବେ? ଏଗେନ୍ ରିସେଣ୍ଟ ଆପ୍ରୁ ଯାହା ଅଛି ତାକୁ ସବୁ ଡିଲିଟ୍ କରିଦେବେ ବା କ୍ଲିୟର ଅଲ୍ କରିଦେବେ। କ୍ଲିୟର ଅଲ୍ କଲା ପରେ ଏଗେନ୍ ଆପଣ ଆବାସ ପ୍ଲସ୍ 2024 ଆପ୍ଟିକୁ ଖୋଲିବେ। ଠିକ୍ ଅଛି। ଦେନ୍ ଆପଣ ଏବେ ସର୍ଭେ ଆରମ୍ଭ କରିବେ, ସେଲ୍ଫ ସର୍ଭେ, ଏବଂ ଆପଣଙ୍କର ଡିଭାଇସଟି ଠିକ୍ଠାକ୍ କାମ କରିବ। ସୋ ଏହା ହେଉଛି ପ୍ରୋସିଡ଼ିଓର। କିଛି ଫୋନ୍ରେ, ମୁଁ ଯେମିତି କହିଲି, କିଛି ଫୋନ୍ରେ ଆପଣଙ୍କର ସେଟିଂସ୍ ଡିଫରେନ୍ସ ଥାଇପାରେ। ଆପଣ ମେନ୍ ଜିନିଷ ମନେ ରଖନ୍ତୁ, ଗୋଟିଏ ଜିନିଷ ହେଉଛି ଆପଣଙ୍କର ବିଲ୍ଡ ନମ୍ବରକୁ ଯିବା ପାଇଁ ପଡ଼ିବ, ଯେଉଁଠି ଆଣ୍ଡ୍ରଏଡ଼ର ଇନଫର୍ମେସନ୍ ଅଛି, ଆଣ୍ଡ୍ରଏଡ଼୍ ଭର୍ସନ୍ ଅଛି, ତା ତଳକୁ IMEI number, ଏମିତି ସବୁ ବହୁତ ଗୁଡ଼ାଏ ଡିଟେଲ୍ସ ଅଛି। ସେଠି ଆପଣ ପାଇବେ ବିଲ୍ଡ ନମ୍ବର। ବିଲ୍ଡ ନମ୍ବରରେ 7 ଟାଇମ୍ସ ଟ୍ୟାପ୍ କଲେ ଆପଣଙ୍କର ଡେଭଲପର ମୋଡ଼ ଅନ୍ ହେବ। ସେଠି ଅପସନ୍ ବି ଆସିବ, ନୋଟିଫିକେସନ୍ ଆସିବ ଯେ "You are now in developer mode", but ୟା ଫିର୍ ଆପଣଙ୍କୁ ଆସିବ "You are in developer mode." ତାପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିକି ସେଟିଂସ ଆସିବେ, ସେମ୍ ସର୍ଚ୍ଚ କରିବେ, ଗୋଟିଏ ନୂଆ ଅପସନ୍ ଆପଣଙ୍କର ସେଠି ଆଡ଼୍ ହେଇଯାଇଥିବ, ଯାହାର ନାଁ ହେଉଛି ଡେଭଲପର ଅପସନ୍ ବା ଡେଭଲପର ବୋଲି ଥିବ। ଡେଭଲପର ଅପସନ୍ ଥାଇପାରେ, ଡେଭଲପର ବୋଲି ଥାଇପାରେ।
ଡେଭଲପର ଅପସନ୍ରେ କ୍ଲିକ୍ କଲେ ଆପଣଙ୍କୁ ସେଠି USB ଡିବଗିଂ ମିଳିବ। USB ଡିବଗିଂକୁ ସାଇଡ଼୍ରେ କ୍ଲିକ୍ କରିକି ଆପଣ ତାକୁ ଡିଜେବଲ୍ କରିଦେବେ। ଯଦି ବ୍ଲୁ କଲର୍ ଅଛି, ମିନ୍ସ ଅନ୍ ଅଛି, ତାକୁ ଅଫ୍ କଲେ ଫେଡ଼୍ ହେଇଯିବ। ଫେଡ଼େଡ଼ ହେଇଗଲେ ଜାଣିବେ ଆପଣଙ୍କର ଅଫ୍ ଅଛି। ଦେନ୍ ଡେଭଲପର ମୋଡ଼କୁ ଅଫ୍ କରିବେ, that's all. ଯଦି ଆପଣଙ୍କର ସେଲ୍ଫ ସର୍ଭେ ସବୁ ରିସେଣ୍ଟ ଆପ୍ କ୍ଲିୟର କଲା ପରେ ବି ଚାଲୁନାହିଁ, ଦେନ୍ ସୁଇଚ୍ ଅଫ୍ କରିକି ଫୋନ୍ଟିକୁ ଅନ୍ କରିଦେବେ, ଆପଣଙ୍କର ଫୋନ୍ ଠିକ୍ଠାକ୍ ଚାଲିବ। ଯାହା ମୁଁ ଟେଷ୍ଟ କରିଛି, ଆପଣଙ୍କ ସହିତ ସେୟାର କରୁଛି। ଏଇଥିପାଇଁ ସେୟାର କରୁଛି ଦର୍ଶକ ବନ୍ଧୁ, ଯେହେତୁ ସେଲ୍ଫ ସର୍ଭେ ଏବଂ ହେବା ଦରକାର ଏବଂ ସମସ୍ତେ ଘର ପାଇବା ଦରକାର, ଯେଉଁମାନେ ଯୋଗ୍ୟ ଗରିବ ଲୋକ ଅଛନ୍ତି। ସୋ ସେଥିପାଇଁ ମୁଁ ସାହାଯ୍ୟ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।